ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେଁ Food and Vlog with Das କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭ୍ଲଗ୍କେ। ସକାଳର ବାଜିଛେ 11 ଆଉ ଇନୁ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଆଉ ମୁଇଁ ବାହାରି ପଡ଼ଲି ଏଇଟା କର୍ମକ୍ଷେତ୍ର ଯିବାର୍ ଲାଗି। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହଉଛେ ମଣ୍ଡେ ଆଉ ଆଜି ମୋର୍ ଫାଷ୍ଟିଂର ଦିନ। ତ ଇନୁ ବାହାରିବି, ମୋର୍ ଷ୍ଟାଫ୍କେ ଧରବି, ତାପରେ ଯିବି ସିଧା ରେଷ୍ଟୁରାଣ୍ଟକେ। ତ ଚଲୁନ୍, କଣ୍ଟିନ୍ୟୁ ରଖୁନ୍ ଆଜିର ବ୍ଲଗ୍। ଯେନ୍ଟା ଯାହା ବି ହେବା, 2 ଦିନର ମୁହେଁ ଆପଣମାନଙ୍କୁ ସାଙ୍ଗେ ରଖବି ଆଉ ସବୁ ଜିନିଷ ବତାବି। କାଣା କର୍ମା, ଇନ କାଲି ୱେଲକମ୍ କରିଥିଲି ଆର୍ ଇନ ଫେର୍ ନେକ୍ସଟ ଭିଡ଼ିଓ କରୁଛେଁ। 24 ଘଣ୍ଟା ପରେ ଯାଇକରି କ୍ୟାମେରା ଧରବାକେ ମତେ ମୌକା ମିଲୁଛେ। କାଁ କର୍ମି, ହେତ୍କି ବ୍ୟସ୍ତ ରହୁଛେଁ। ଆକ୍ଚୁଆଲି ବ୍ୟସ୍ତ ବି ହେତ୍କି, ଆଉ କାଲି ମୋର୍ ମନ୍ ବି ଟିକେ ଭଲ୍ ନାଇଁ ଥାଏ। ଦିନେ ଦିନେ ଏନ୍ତା ଲାଗ୍ସି ନା କି ଇଟା ଆଗ୍କେ ଆଉ ୱର୍ଥ ଇଟ୍ ନି ସେ ଲେଖେ, ହେନ୍ତା ମତେ କାଲି ଟିକେ ଲାଗ୍ଲା। ବିଲକୁଲ ମନ୍ ମୋର୍ ଭଲ୍ ନି ଥାଇ ବେଲେ ମୁଇଁ ଆଉ ଆପଣମାନଙ୍କର୍ ଆଗ୍କେ ଆଏବାର୍ ଲାଗି ମତେ ଭଲ୍ ନି ଲାଗ୍ଲା। ତ କିଛି ନି କରି ଆଉ ଆଜି ଟ୍ରାଏ କରୁଛେଁ, ଯେନ୍ଟା ଯାହା ବି ହେବା ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ବୋଲି। ଆଉ ସରି ବହୁତ ବହୁତ। ଚାଲୁନ୍, ସରି ଫରି ସବୁ ରେଷ୍ଟୁରାଣ୍ଟରେ କାଟ୍ମା, ମାନେ ରେଷ୍ଟୁରାଣ୍ଟରେ କଥା ଲାଗ୍ମା, କାରଣ ସେନ ଭ୍ୟୁ ଟିକେ ବେଶୀ ଭଲ୍ ଥିସି। ତ କଣ୍ଟିନ୍ୟୁ ରଖିଥଉନ୍ ବ୍ଲଗ୍କେ। ଆପଣମାନେ କିଏ କିଏ ଇ ଚଷମୁ ପିଲାକେ ନେବ କାଁ କହ, ମୁଇଁ ପାର୍ସଲ କରି କରି ପଠେଇଦେମି। ଏଇ ଛୁଆ ବିଲକୁଲ କଥାବାର୍ତ୍ତା ମାନବାନି।
ଗାଇସ୍, ଯେ ବି ମତେ ନେଇ ଆସବ, ହେଟାକେ ମୁଇଁ ଭଗେଇ ଦେମି। ଘରର ଆଡ୍ରେସ ତ ଜାନିଛ ତମେ, ନେଇ ଆସ, ଭଗେଇ ଦେମି। ଆଉ ଗୋଟେ ଟଫି ଧରେଇ ଦେମି।
ଓ।
କାରଣ ଯେ ଆମର ଘରେ ପୁରା ପୁରା ଟାଇମ୍ ଷ୍ଟକ୍ ପଡ଼ିଛି ଚକୋଲେଟ୍ର।
ବୋଲେ ଚକୋଲେଟ୍ର ଷ୍ଟକ୍ ପଡ଼ିଥିସି ବୋଲେ ଭଗେଇ ଦେବୁ, ଚକୋଲେଟ୍ ଖାଇବାକେ ଦେବୁ।
ଚକୋଲେଟ୍ ଗୋଟେ ଦେଇଦେମି ଆଉ ସେ ଚାଲ ଯାଅ ବୋଲିକରି ଭଗେଇଦେମି। ଆଉ ମତେ ନେଇ ନାଇଁ ଦିଅ କାଲେ ମୋର୍ ତାରା ମାମା ମୋର୍ ଘରେ ରସନ୍।
ଏ ପାଗଲ, ଆଡ୍ରେସ୍ କାଣା ବତାଉଛୁ?
କାରଣ ଯେ ମୁଇଁ ଦାଦା ବିନା ରହି ନାଇଁ ପାରେ।
ଓହୋ, ଛଚେ ଛଚେ ଛଚେ, ମା ବୁଆ ବିନା ରହିଦେବା ତେଲେ ତ ହଷ୍ଟେଲ ଦେମୁ ତୋତେ। ମଲି। ସ୍କୁଲରୁ ଆସିଲା ଆଉ ରେଷ୍ଟୁରାଣ୍ଟରେ ଟିକେ ଇଆଡ଼୍ ସିଆଡ଼୍ ହେଲା ଆଉ ଫେର୍ ବାବୁ ତାକେ ଛାଡ଼ବାର୍ ଲାଗି ଗଲେ। କିଛି ଯଦି ରେଷ୍ଟୁରାଣ୍ଟର କାମ ରହିଯାଇଥିସି ତ ତାକେ ଧରି ଆଏସନ୍, ଫେର୍ ଟିକେ ବେଲ୍ ପରେ ଯାଏସି, ନାଇଁ ତ ଡାଇରେକ୍ଟ ତାକେ ସ୍କୁଲରୁ ନେଇକରି ଘରେ ଛାଡ଼ି ଦେସନ୍। ମୁଇଁ ଏଇଟା ବସି ପଡ଼ଲି ନୂଆ ଇଭିନିଂ ମେନୁଟେ ସେଟ୍ କରବାର୍ ଲାଗି। ଜଲ୍ଦି ସେ ତାକେ ସେଟ୍ କଲେ ଫେର୍ ଆମେ ମେନ୍ କଟେଜ୍ ଭିତରେ ସେ ତାକେ ଲଗାବାର୍ ପ୍ରୋଭିଜନ୍ ରଖିଛୁଁ। କିଛି ନୂଆ ନୂଆ ଜିନିଷ୍ ଇଭିନିଂ ଟାଇମ୍ରେ, ଯେନ୍ତାକି ଟି ଟାଇମ୍ ଲେଖେ କର୍ମୁ ବୋଲିକରି। ଭୋକ୍ କଲା ଯେ ପାପଡ଼ଟେ ଏଇଟା ଚାବି ଦେଲି। ବହୁତ ବହୁତ ସରି ଇଥିର୍ ଲାଗି କହୁଥିଲି କି ମୁଇଁ ଜାନିନି କେତେବେଲେ ମୋର୍ ତିନିଟା ଭିଡ଼ିଓର କମେଣ୍ଟ ଅଫ୍ ହେଇଯାଇଛେ। ଆଉ ଭାଗ୍ୟବଶତଃ ସେହି ଭିଡ଼ିଓରେ ମୁଇଁ କହିଛେଁ କି କମେଣ୍ଟ କରବେ କାହାକେ କାଣା ଜାନବାର୍ ଅଛେ ବୋଲିକରି। ଆଉ ତାର୍ ଆର ଭିଡ଼ିଓରେ ଫେର୍ ବାବୁର ବର୍ଥଡେ ସେଲିବ୍ରେଟ୍ କରିଛୁଁ, ଆଉ ସେଥିରେ ବି କେହି କମେଣ୍ଟ ନି କଲେ। ମୁଇଁ ବି ତାଜୁବ ହେଇଗଲି, ଏନ୍ତା ତ କେବେ ନି ହୁଏ। ଆଟଲିଷ୍ଟ ମୋର୍ ମା ତ ସବୁଦିନ କମେଣ୍ଟ କରସି। ଫେର୍ ମା ବି ମତେ ନି ଫୋନ୍ କରି କି ତୋର୍ କମେଣ୍ଟ ନି ଦେଖାବାର୍ କି କାଣା, ହଡ଼ବଡ଼ିରେ ବୋଧେ। ଆଶିଷ ସାର୍ ବି ନି କରି, କେହି ବି ନି କରି ବୋଲେ ମୁଇଁ ନି ଜାନି। ଲାଷ୍ଟକେ ମତେ ସର୍ଟସରେ ଜଣେ ଆମର୍ ଫ୍ୟାମିଲି ମେମ୍ବର, ନେହା ଆଜି ଛୁଟିରେ ତ ମତେ ଅର୍ଡ଼ର ନେବାକେ ପଡୁଛେ, ଜୋମାଟୋ ବି ଦେଖବାକେ ପଡୁଛେ, କାରଣ ବାବୁ ହେଦେ ଯାଇଛନ୍, ନେହା ଆସନ୍ କେଶୁକେ ଛାଡ଼ି, ତ ହେଥିର୍ ଲାଗି ଫେର୍ ମଝି ମଝିରେ ଭୁଲ ତୁଲ ହେଇଯାଉଛେ। ତ ଏଇଟା କହୁଥିଲି କି ଫେର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ଜଣେ ମତେ କହିଲେ କି କମେଣ୍ଟ ବନ୍ଦ ଅଛି। ମୁଁ ପୁରା ଚମକିକି ଦେଖିଲି ଆଉ ତାପରେ କମେଣ୍ଟ ମାନେ ଅନ୍ କଲି। ଆଉ କାଲି ଦେଇଛେ କମ୍ୟୁନିଟିରେ କି ମତେ କୋଶ୍ଚିନ୍ ପଚରାବେ ବୋଲିକରି, ତ ବହୁତ ଜଣ କୋଶ୍ଚିନ୍ ପଚରେଇଛନ୍, ବହୁତ ଜଣ ଆପ୍ରିସିଏଟ୍ କରିଛନ୍, thank you ସେଥିର୍ ଲାଗି। ମୋର୍ ଗଛ୍ ମାନଙ୍କୁ ପାଏନ୍ ନି ଦିଆ ହେବାର୍ ଯେ ଗଛ୍ ମାନେ ମରି ମରି ଗଲେନ ବୋଲେ ଗଛ୍ ମାନଙ୍କୁ ଟିକେ ପାଣି। ଇ ଗଛ୍ ପତର୍ ମାନେ ଲଗାବାର୍ ବି ଗୁଟେ ଆର୍ଟ ଏ ଆଉ ଗୁଟେ କ୍ରିଏଟିଭିଟି ଏ। ମତେ ଭଲ୍ ଲାଗ୍ସି, ବାକି ମୁଇଁ କରି ନାଇଁ ପାରେ, କାରଣ ଏଥିରେ କେତନି କେତେ ପରିଶ୍ରମ ଲାଗ୍ସି। କେନ୍ନୁ ଖାଦ୍ ଜମା କର, କେନ୍ନୁ ମାଏଟ୍ ଆନ, ଫେର୍ ଦିଅ, ଫେର୍ ଗଛ୍ କୁଡ଼ିକରି ଲଗ। ଯେତେ ପାର୍ସି ଗନ୍ଧେ ପୁଷ୍ପେ ଟିକେ ଟିକେ କର୍ସି। ଆଉ ସବୁ ଗଛ୍ ମୋର୍ ବଢ଼ିଆ ସେ ବଢ଼ସନ୍। ଶୀତ୍ ଦିନର୍ ଲାଗି ଗେଣ୍ଡୁ ଗଛର ଖାଲି ଗାର୍ଡେନଟେ କର୍ମି ବୋଲି ଭାବିଛେଁ। ଦେଖୁଁ ଆଗ୍କେ କାଣା ହେବା ଯେ। ଆମର୍ ଲଞ୍ଚ ରେଡ଼ି ହେଇଗଲା, କର୍ଡ଼ ରାଇସ୍ ଆଉ ଇଟା ଆମ୍ବୁଲ ଖଟା। ଟିକେ ଇଟାକେ ଭଲସେ ଦେଖିଥାଉନ୍, ଇତାର୍ ପଛେ କିଛିଟା ଅଲଗା ଷ୍ଟୋରି ଫେର୍ ବତାବି। ତ ଆମେ ଏଇଟା ବସି ପଡ଼ଲୁ ଖାଇ। କର୍ଡ଼ ରାଇସ୍ଟା ଏତ୍କି ଟେଷ୍ଟି ହେଇଥିଲା, ମୁଇଁ ନ ବନେଇଥିଲି ଆଉ କେହି ନାଇଁ ବନେଇ। ମୁଇଁ ତ ପୁରା ଖାଇଲି ଖାଇଲି ଖାଇଲି, ଲାଷ୍ଟକେ ସ୍ପୁନ୍ ଫୁନ୍ ସବୁ କାଢ଼ି ଦେଇକିରି ହାତେ ସେଟାକେ ଧରିକିରି ପୁରା ଚାଟି ପୁଛିକିରି ସାରିଦେଲି। ଆଉ ଏହାଦେ ବାରି ଆଏଲା ଇ ଯେନ୍ ଆମ୍ବୁଲ ଖଟାଟା ବନେଇଥିଲା।
ଯାହାକେ ଜୋର ଆନୁଛେ ନି କେଁ, ଆଜି ଆସ, ଇଥି ମିର୍ଚା ଗୁଟେ ଚଟକ ଆର୍ ଖାଇଦିଅ। ପାରାସିଟାମଲ ବି ଦରକାର ନି ପଡ଼େ। ଓହୋ।
ଦେଖୁଛ ମ୍ୟାଡ଼ାମ, କେନ୍ତା କରୁଛନ୍ ଦେଖ। ଓହୋ।
ଏଇଟା ତାରିଫ ଚାଲିଥିଲା ସେ ଯେନ୍ ଆମ୍ବୁଲ ଖଟା ଯେନ୍ ବେସାର ଦେଇକିରି ବନା ହେଇଥିଲା। ଆଉ ତାର୍ ପରେ ଏଇଟା ଆମେ ହିରୋ ହିରୋଇନ୍ ଆସିଗଲୁ ଘର୍ ପାଖ ତକ୍। ଟିକେ ରେଷ୍ଟ କରିକିରି ଫେର୍ ଆମେ ବାହାରି ପଡ଼ମୁ ଆମର୍ କର୍ମକ୍ଷେତ୍ର ଯିବାର୍ ଲାଗି। ଗଲାବେଲେ ଏଇଟା ଛାପାଖାନାରେ ଅଟକିଥିଲୁ, ଫ୍ଲେକ୍ସ ଆମର୍ ପ୍ରିଣ୍ଟ କରବାର୍ ଥିଲା, ଯେନ୍ଟା ସକାଲୁ ମୁଇଁ ବନେଇଥିଲି। ଫେର୍ ପହଞ୍ଚି ପଡ଼ଲୁ ମଙ୍ଗଳା ମନ୍ଦିର। ଦର୍ଶନ ପରେ ସାମ୍ନାରେ ମିଲୁଥିଲା ଭୋଗ, ଯେନ୍ଟାକି ବାବୁ ଆନିକି ଆସିଲେ ଆଉ ଦୁଇ ଜଣ ଟିକେ ଟିକେ ଖାଇଦେଲୁ। ଦୁଇ ଜାଗା ନେଇ ଆନି, ଦୁଇ ଜଣ ଭାଗ କରିକରି ତ ଖାଇମୁ ବୋଲି। ସେନୁ ସିଧା ଏଗେନ୍ ଫେର୍ ବାହାରି ପଡ଼ଲୁ ରେଷ୍ଟୁରାଣ୍ଟ ଲାଗି।
ହଁ।
ହେନ୍ତାଟା ଯାଏସି।
ନାନୀ ଏନ୍ତା କରି ବସିଲେ।
ତୁ କାଁ ଯେ ନା ମାନେ ଧରୁଛୁ ବେ? ନା କାଁ ଯେ ଧରୁଛୁ କା?
ହାଏ। ଦେଖା ଟିକେ।
ହଁ, ବାଏ କରିଦେ। ବାଏ କରିଦେ।
ବାଏ।
ମରିଦେବି ଯେ ତୋର। କେନ୍ତା ଖାଇବି ଇଟା? ଏକରେ ମୋର୍ ମୁହଁ ଘା ହେଇଛେ। ମୁହଁ ଘା ହେଇଛେ। ଏଥି ଫେର୍ ଇତାର୍ ପରର୍ ସିନ୍ଟା ବିଲକୁଲ ବି ମୋର୍ ଷ୍ଟାଇଲ୍ ନାଇଁ ସେ।
ଏଠି କାଁ ପ୍ରକାର ମିର୍ଚା ଦେଇଦେଲା ଯେ ମୋର୍ ସାଙ୍ଗ, ମୁଇଁ ଜଲି ପୁଡ଼ି କରି ଖାର ହେଇଗଲି ନ, ଏଇଟା ଅର୍ଡର ଆଇଲାନ।
ଦୁଇ ଚାରିଟା ଧରି ବାବୁ। କାଟି କାଟି କରି ମିର୍ଚା ମୁଇଁ କେଭେ ନି ପକେ, ଚଟନି ପଛେ ଖାଇଦେବି, କେନ୍ତା ମଜା ଲାଗୁଛି। କାଲି ମୋର୍ ସୋମବାର ଥିଲା ଯେ ମୋର୍ ଲାଗି ମଗେଇ ଦେଇଛି ଏଇଟା ସ୍ପେଶାଲ ଚାଟ୍, ସେଠି କଟା କଟା କରି ମିର୍ଚା ପକେଇକରି, ଯେତେ ମନା କଲେନି ମାନେ ନି ପକାବୁ ବୋଲି। ସେ ସଂକ୍ରାନ୍ତି ସେ ଯେନ୍ ଗୁପଚୁପ୍ ଖାଇଲାଟା ପାସରିଥିଲୁ ନା?
ତୁଇ କାଇଁ ଜାଣିଛୁ ମିର୍ଚାର? ଏ ହେ ରାଗ ନି ହେଲେ ହେଟା ସବୁ
ନାଇଁ, ମୁଇଁ ଜାଣିଛେଁ, ସକାଲୁ ଯେନ୍ ଯାଏସି ନା, ହେଲା, 8 ବଜିଆ, ମାନେ ଜାନସି, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ।
ଆରେ ଏତେ କିଛି ନି, ଆଣ୍ଟି ଅକ୍ସିଡେଣ୍ଟ ଥିସି କଞ୍ଚା ମିର୍ଚା ଥି। ଥୋଡ଼ି ନା ଶୁଖା ମିର୍ଚା ଖାଉଛୁ ଯେତେ କାଁ ପାଇଲ୍ସ ହେଇଯିବା ତୋତେ।
ହଁ ଯେ ମତେ ତ କଷ୍ଟ ହେସି ନା, ସେତେବେଲେ ହୁ ହା କରବା କିଏ।
ଯେ ଖାଇ ନି ପାର କାଁଜେ ଖାଏସ ହୋ?
ତମେ କାଁ ଆମଲେ ମଗାସ ହୋ?
ତ ହଟେଇ ଦେଇ ପାରବୁ।
ବାଲ୍ କଲର୍ କରି।
ପାଉଡର ତ ନିସେ।
ହଉ, ଠିକ୍ ଅଛି।
ଅଗର ତମକୁ ରାଗ ଜିନିଷ ୟା ମିଠା ଜିନିଷ ପସନ୍ଦ ଅଛେ ବେଲେ ଇ ରେସିପିକେ ଥରେ ତ ଥରେ ବନେଇ କରି ଦେଖବ। ବହୁତ ରାଗ, ବହୁତ ୟମି, ବହୁତ ବଢ଼ିଆ ଲାଗ୍ସି। ମତେ ତ ମିଠା ଲାଗ୍ସି, କାଁ ଯେ ମୋର୍ ସାଙ୍ଗ ମତେ ଖୁଆଇଥିଲା ଥରେ ସ୍କୁଲରେ।
କେନ୍ ସାଙ୍ଗ?
ଶ୍ରେୟାଂଶ।
ଖାଲି ମିଛ୍ କଥା।
ସହିରେ।
ମିଛ୍ କଥାର ଗନ୍ତା ଘର।
ଆରେ ସହିରେ ମୁଇଁ ଖାଇଛେ ନା, ତ ମତେ ରେସିପି କେନ୍ତା ପତା ଚଲତା? ଦେଖ, ମିର୍ଚା ଭିତରେ ଯେନ୍ ମାନେ ଡଟ୍ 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 ଯେନ୍ ଥିସି, ହେଟାକେ ନେବ, ବିନା କିଛି କରି କରି ଶାନ୍ତି ସେ ପାନିରେ ଗୋଟେ ବର୍ତନ ନେବ, ଆଉ ଶାନ୍ତି ସେ ଡଟ୍ ଡଟ୍କେ ମିର୍ଚାର ପାଞ୍ଚ, ଅର୍ ତମକୁ ବେଶୀ ବନାବାର ସେ ବର୍ତନର ଗୋଟେ ବଡ଼ଟା ବର୍ତନ ନେବ, ସେଥିରେ ପୁରା ପାନି ଡାଲିଦେବ, ସେଥିରେ ପରେ ସେଥିରେ ଡଟ୍ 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 ଯେନ୍ ମିର୍ଚାର ରସି ମିର୍ଚା।
ମଞ୍ଜି କହେସନ୍ ତାକେ।
ହଁ। ମିର୍ଚାର ମଞ୍ଜି ନେବ, ସେଥିରେ ଡାଲିଦେବ ପାଞ୍ଚଟା ମିର୍ଚାର। ସେଥିରେ ପରେ ହେଟାକେ ରଖିଦିଅ ଏକ ଦିନ ଅଧା ଘଣ୍ଟା ଲାଗି, ହେଟା ସେଟ୍ ହେଇଯିବ। ତାରପରେ ଖାଇକରି ଦେଖ, ବଢ଼ିଆ ଲାଗ୍ବା। ଆଉ ତ ତମକୁ ସ୍ପାଇସି ଦରକାର ବେଲେ ହେଥିରେ ଟିକେ ମିର୍ଚା କାଟି କରି ହେତାର ଚୁରା କରି କରି ଡାଲିଦେବ।
ପାଗଲ ମାନଙ୍କର କଥା ଇଗ୍ନୋର କର। ଏଇଟା କାଁ କଥା ଯେ କିଏ ଜାନେ।
ଆରେ ସହିରେ ବହୁତ ବହୁତ ୟମି ଲାଗ୍ସି।
ଯା ରେ ବଉରା।
ଆର୍ ଥରେ ଖାଇ କରି ଦେଖ ଗାଇସ୍, ମାର କଥା ନାଇଁ ମାନ, ମା ଏକଦମ ଗଧା ସେଫଟାନ୍, ଆର୍ କିଛି ନାଇଁ ଆସେ ବନାବାଇ।
ଫେର୍ ଇଆଡୁ ସିଆଡୁ କଥା କହୁଛୁ, ଗୁଡ଼ା ଖାଇବୁ ଦେଖ।
ନାଇଁ, ତାଙ୍କୁ ବହୁତ କିଛି ବନେଇ ଆସି, ପର ମତେ ବେଶୀ ବନେଇ ଆସି। ଚଲ, ଆମର ନୂଆ ହେୟାର କଟିଂ କେନ୍ତା ଦିଶଲା?
ଓହ, ପୁରା ହିରୋ। ଇଟା ପୁରା 100ରୁ 100।
ତ ମୁଇଁ ଇଟା ପଲେଇ ଆସିଲିନ ଘରକେ।
ମୁଁ ତମକୁ ଲାଷ୍ଟରେ ଫଟୋ ଭେଜି ଦେମି। ମୋର୍ ଚ୍ୟାନେଲ୍କେ ଯାଇକରି ମମାସ୍ ବୟ ମାନସରେ ଫଲୋ କରି ପକାବ ଜଲ୍ଦି।
ଇନଷ୍ଟାଗ୍ରାମରେ।
ହଁ, ତ ତମକୁ ଏଥର ମୁଇଁ ଫଟୋ ଭେଜି ଦେମି।
ତ ମୁଇଁ ଆସିଗଲି ଏଇଟା ଘର୍, ଆଉ ନିଦ ନିଦ ଲାଗଲାନ। ବାବୁ ଆସିଲେ ଯାଇକରି ଖାନା ପିନା। ତ ଏଇଟା ରାବର ସିରିଏଲ୍ ଦେଖିଲେ, ହେଥିରେ ଖାଲି ଉତ୍ପାତ ମଚେଇଛୁଁ ଦୁହି ଲୋକ ଗଜର ଗଜର, ଆର୍ ସେଇଟା ନ ସୁଟ୍ କରିକିରି ପୁରା ର ଫର୍ମାଟ୍ ଆପଣମାନଙ୍କର ଆଗରେ ପ୍ରେଜେଣ୍ଟ କରିଦେଇଛେଁ। ତ ଚାଲୁନ୍, ବହୁତ ସାରା କୋଶ୍ଚିନ୍ ପଚରେଇଛନ୍, ଏନ୍ତା କାଗଜରେ ପ୍ରିଣ୍ଟ ଆଉଟ୍ କାଢ଼ିକିରି ମୁଇଁ କୋଶ୍ଚିନ୍ର ଆନ୍ସର୍ ନାଇଁ ଦିଏ, ଏଥର ଟିକେ ନୂଆ ଷ୍ଟାଇଲ୍ରେ କୋଶ୍ଚିନ୍ର ଆନ୍ସର୍ ଦେମା। ତ ଚାଲୁନ୍, ଆଜି ଲାଗି ରହିଲି, ଫେର୍ ବହୁତ ଜଲ୍ଦି ଆଉ ଗୋଟେ ଏଣ୍ଟରଟେନିଂ ବ୍ଲଗ୍ରେ ଭେଟ ପଡ଼ମା। ଜୁହାର ଜୁହାର କର।
ଜୁହାର।